ସବୁବେଳେ ତ ସାଙ୍ଗମାନେ ଆମେ ଦୋକାନରୁ କିଣିକି ଖାଉଛନ୍ତି କ'ଣ ନା ଯେଉଁ ଛଣାଛଣି ଜିନିଷ, ଆଳୁଚପ ହଉ, ବରା ହଉ, ସିଙ୍ଗଡ଼ା ହଉ, ଯାହା ବି ହଉ। ତେଣୁ ଆମେ ଘରେ ବନେଇକି ଖାଇଲେ କେମିତି ହେବ? ଘରେ ଥରେ ବନେଇକି ଖାଆନ୍ତୁ ନା, ମୁଁ ଯେମିତି ବନଉଛି। ଦେଖନ୍ତୁ ମୁଁ କେମିତି ବନଉଛି ଆଳୁଚପ। ଆଳୁ ମସଲାଟା ଆଗ ତିଆରି କରିନେଇଥିଲି। ତାପରେ ତିଆରି କଲା ପରେ ବେସନକୁ ବେଶୀ ମୋଟା ବେଶୀ ପତଳା କରିବେନି, ଆଉ ତା ଦେହରେ ଟିକେ ଲୁଣ, ଟିକେ ଜୁଆଣି ଆଉ ଟିକେ ତେଲ ପକେଇକି ଆଉ ତାକୁ ଟିକେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଯେଉଁ ଆଳୁ ମସଲା ତିଆରି କରିଥିଲି, ସେଇ ଆଳୁ ମସଲାକୁ ତାକୁ ବୁଡ଼େଇକି ତାକୁ ଏମିତି ଆଳୁଚପର ସେପ୍ ଦେଇକି ଛାଣିବେ। ଛାଣିକି ଦେଖିପାରୁଥିବେ ମୁଁ ଛାଣୁଛି। ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମନ ଖୁସିରେ ଖାଇବେ। ଯେତେ ଇଚ୍ଛା ବି ସେତେ ଖାଇପାରିବେ, କାରଣ ଅଧିକା ପରିମାଣରେ ଘରେ କରିପାରିବେ। କିଣିକି ଆଣିଲେ ଆମେ ଦେଖିକି କିଣିକି ଆଣିବାକୁ ପଡ଼ୁଛି, ଏତିକି ଟଙ୍କାରେ ଏତିକି ଜିନିଷ ନେବା। ତେଣୁ ଘରେ ଆରାମସେ ଖାଇପାରିବେ। ଦେଖିପାରୁଥିବେ ମୋର ଆଳୁଚପ ଗୁଡ଼ିକ କେମିତି ଦେଖାଯାଉଛି, ପୁରା ଟେଷ୍ଟ ବି ମସ୍ତ ହେଇଥିଲା, ଦୋକାନ ଭଳିଆ। ସେମିତି ଘରେ ବନେଇକି ଖାଆନ୍ତୁ। ରହିଯାଉଛି, ଜୟ ଜଗନ୍ନାଥ।